ବର୍ବରତାର ସବୁ ସୀମା ଟପିଲା ପିଶାଚ ସ୍ୱାମୀ। ସ୍ତ୍ରୀକୁ ପିଟି ପିଟି ମାରିଦେଲା ଶ୍ରମିକ ସ୍ୱାମୀ। ରକ୍ତରେ ଭିଜିଲା ପବିତ୍ର ସମ୍ପର୍କ। ଛୁଆଙ୍କ ଆଗରେ ମାକୁ ମାରି ଶୁଆଇଦେଲା। ପତ୍ନୀ ହନ୍ତା ପାଲଟିଲା ସ୍ୱାମୀ। ଟାଙ୍କେ ମଦ ପିଇଦେଇ ସ୍ତ୍ରୀକୁ ଏମିତି ବାଡ଼େଇଲା ଯେ ଜୀବନ ଚାଲିଗଲା। ପାରିବାରିକ କଳହର କରୁଣ ପରିଣତି। ଏବେ ଘଟଣାର ଛାନଭିନ କରୁଛି ପୋଲିସ। ହଁ ଦର୍ଶକ ବନ୍ଧୁ, ଏ କୁଡ଼ିଆଟିକୁ ଟିକେ ଭଲ କରି ଦେଖନ୍ତୁ। ଏ ଘରେ ଗୋଟେ ନିରୀହ ସ୍ତ୍ରୀକୁ ତା ସ୍ୱାମୀ ବାଡ଼େଇ ବାଡ଼େଇ ମାରି ଦେଇଛି। ବିବାହ ଭଳି ପବିତ୍ର ସମ୍ପର୍କ ଆଜି ରକ୍ତାକ୍ତ ହୋଇଯାଇଛି। ସ୍ୱାମୀ ଭୁଲି ଯାଇଛି ବାହା ବେଦୀରେ ଦେଇଥିବା ତାର ସବୁ ବଚନକୁ। ପୁଣି ଜଣେ ମଣିଷ ହିସାବରେ ମାନବିକତା ମଧ୍ୟ ଭୁଲି ଯାଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅନ୍ତର୍ଗତ ଗଡ଼ପୋଖରୀ ପଞ୍ଚାୟତ ଶରତ ଅଞ୍ଚଳରେ। ଏହି ଛୋଟ କୁଡ଼ିଆରେ ଦୀର୍ଘ 8 ବର୍ଷ ଧରି ବାବୁଲା ତା ସ୍ତ୍ରୀ ମାଣିକ ଓ ପିଲାଙ୍କ ସହ ରହି ଆସୁଥିଲା। ବାବୁଲା ଯେତିକି ରୋଜଗାର କରୁଥିଲା, ସବୁ ମଦରେ ଉଡ଼ାଇ ଦେଉଥିଲା। ଆଉ ମଦ ନିଶାରେ ସବୁବେଳେ ବାବୁଲା ତା ସ୍ତ୍ରୀ ମାଣିକକୁ ମାରପିଟ କରୁଥିଲା। ସେହିଭଳି ଗତ 4 ଦିନ ତଳେ ବାବୁଲା ମଦ ପିଇ ଘରକୁ ଆସିଥିଲା। ସ୍ତ୍ରୀ ମାଣିକ ସହ କୌଣସି କାରଣରୁ ଯୁକ୍ତିତର୍କ ହେବାରୁ ବାବୁଲା ରକ୍ତମୁଖା ହୋଇ ସ୍ତ୍ରୀକୁ ଏକ ବାଡ଼ିରେ ବାଡ଼େଇ ମାରିଦେଲା। ଆଉ ତାପରେ ସ୍ତ୍ରୀ ମରିଯାଇଥିବା ଜାଣି ଏକ ଜଙ୍ଗଲରେ ସ୍ତ୍ରୀକୁ ଫିଙ୍ଗି ଦେଇ ଫେରାର ହୋଇଯାଇଥିଲା। ଯେତେବେଳେ ଏ ବିଷୟରେ ଆମ ପ୍ରତିନିଧି ମାଣିକର ମୃତ୍ୟୁର ମୂକ ସାକ୍ଷୀ ଥିବା କୁନି ପୁଅକୁ ଘଟଣା ସମ୍ପର୍କରେ ପଚାରୁଥିଲେ, ସେତେବେଳେ ପୁଅଟି କରୁଣ ସ୍ୱରରେ କହୁଥିଲା, ମୋ ମାକୁ ବାପା ମାରି ଫିଙ୍ଗି ଦେଇଛି। ହଁ ଦର୍ଶକ ବନ୍ଧୁ, ପୁଅର ଏ କଥାକୁ ଟିକେ ଭଲ ଭାବରେ ଶୁଣନ୍ତୁ।
କ'ଣ ହେଇଛି ତ ମାର? କ'ଣ ହେଇଛି? କୋଉଟାରେ ପିଟିଲା? ବାଡ଼ିର ପିଟିଲା ପରେ କ'ଣ ହେଲା? ତ ମାର ମରିଗଲା। ତାପରେ ତ ମା, ତ ବାପା କ'ଣ କଲେ? ତ ମାକୁ ମେଡ଼ିକାଲ ନେଇକି ଯାଇଥିଲେ ନା ଆଉ କୋଉଠି ନେଇକି ଗଲେ? ଆଉ
କୋଉଠି ନେଇ ପକେଇଲା? ଏ ଜଙ୍ଗଲରେ ନା ତୁ ଯାଇଥିଲ?
ତୁ ସାଙ୍ଗରେ ଯାଇଥିଲା? ବାପା ସାଙ୍ଗରେ ହେଁ ଯାଇଥିଲା ସେଇଠିକି?
କାନ୍ଦିଲା?
ତୋ ବାପା କୁଆଡ଼େ ଗଲା? କୋଉ ଦିନ ଗଲା? ଆଜି।
ତମେ ଖାଇବ କ'ଣ?
କେତେ ଦିନ ହେଲା ତୋ ବାପା ମାଇଲେଣି ତୋ ମା?
ତେବେ ଘଟଣା ସମ୍ପର୍କରେ ସ୍ଥାନୀୟ ବାସିନ୍ଦାଙ୍କୁ ପଚରାଯିବାରୁ ସେ କହିଥିଲେ, ସ୍ୱାମୀ ସ୍ତ୍ରୀ ଦୁହେଁ ଶ୍ରମିକ ଭାବେ କାମ କରନ୍ତି। ଆଉ ଯାହା ରୋଜଗାର କରନ୍ତି, ରାତିରେ ମଦ ପିଇ ଦେଇ ଘରେ ଗଣ୍ଡଗୋଳ କରନ୍ତି। 3-4 ଦିନ ତଳେ କୌଣସି କାରଣରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବଚସା ହୋଇଥିଲା। ଆଉ ସେହି ବଚସା ଏତେ ଉଗ୍ର ରୂପ ନେବ ବୋଲି କେହି ଜାଣିନଥିଲେ।
ଇଏ ଆସିକି 8 ବର୍ଷ ହେଲା ଏଠି ରହିଲାଣି, 8-10 ବର୍ଷ ହେଲାଣି।
ତାଙ୍କ ଘର କୋଉଠି ଥିଲା?
ତାଙ୍କ ଘର ବଉଳା।
ଇଏ କେତେ ବର୍ଷ ହେଲା ଆସିକି ରହିଛନ୍ତି?
8-10 ବର୍ଷ ହେଲା ଆସିକି ରହିଲାଣି।
ଏ ଶରତରେ?
ଶରତରେ।
ତାଙ୍କ ନାଁ କ'ଣ?
ବାବୁଲା, ଯିଏ ଏଠି ରହିକି ଲେବର କାମ କରନ୍ତି ବାବୁଲା, ତାଙ୍କ ସ୍ତ୍ରୀ।
ତାଙ୍କ ସ୍ତ୍ରୀ ନାଁ କ'ଣ?
କ'ଣ ମାଣିକ ଏମିତି କ'ଣ।
କ'ଣ ହେଇଥିଲା?
ତାଙ୍କର ସ୍ୱାମୀ ସ୍ତ୍ରୀ ମାଲ ପିଇକି ସବୁବେଳେ ଝଗଡ଼ା ହୁଏ। ଲେବର କାମ କରନ୍ତି, ଝଗଡ଼ା ହୁଏ। ଏଇ 4-5 ଦିନ ହେଲା ତାଙ୍କର କ'ଣ ଗଣ୍ଡଗୋଳ ହେଇଥିଲା। ଆଉ 4-5 ଦିନ ହେଲା ବି ଦୁଇ ଜଣ ଦେଖା ଦର୍ଶନ ନାହିଁ, ସ୍ୱାମୀ ବି ଫେରାର, ଇଏ ବି ନାହିଁ। ଆଜି ଦେଖିଲା ବେଳକୁ ଏଇ କେସ୍ ଆଉ।
ଆଉ ପିଲାପିଲି କେତୋଟି?
ପିଲା ତାଙ୍କର ତିନିଟା ଚାରିଟା ପିଲା କ'ଣ ଅଛନ୍ତି, ଛୋଟ ଛୋଟ।
ଆଉ କ'ଣ ଚାହୁଁଛ?
ଚାହୁଁଛୁ ଜଣାପଡ଼ୁ କିଏ କ'ଣ କରୁଛି, କି ସ୍ୱାମୀ ସ୍ତ୍ରୀ ଭିତରେ କିଏ ଅଲଗା ଲୋକ କିଏ କ'ଣ କରୁଛି, କି ସ୍ୱାମୀ ମାରିଛି।
ପାଖ ଜଙ୍ଗଲରେ ଦୁର୍ଗନ୍ଧ ହେବାରୁ ସ୍ଥାନୀୟ ଲୋକ ଦେଖି ଖଇରା ପୋଲିସକୁ ଖବର ଦେଇଥିଲେ। ଖଇରା ଆଇଆଇସି ସୁଚନ୍ଦ୍ର ମହାଲିକ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛନ୍ତି। ବାଲେଶ୍ୱର ସୋରରୁ କୈଳାସ ଚନ୍ଦ୍ର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।